ଢେଙ୍କାନାଳ ସହରସ୍ଥିତ ଦେବକନ୍ୟା ହୋଟେଲଠାରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା, ଯିଏ ଅଖିଳ ଭାରତୀୟ କଂଗ୍ରେସ କମିଟି ସମ୍ପାଦକ ଏବଂ ଅନୁଗୁଳ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷା, ତାଳଚେର ବ୍ଲକ ପୂର୍ବତନ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରିସାରିଛନ୍ତି, ଜଣେ ଅଭିଜ୍ଞ ରାଜନୈତିକ ଭାବେ ବର୍ତ୍ତମାନ ଚଳିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ଢେଙ୍କାନାଳ ବିଧାନସଭାରେ ପ୍ରାର୍ଥିନୀ ଭାବେ ଢେଙ୍କାନାଳ ରାଜବଂଶର ବୋହୂ ସୁସ୍ମିତା ସିଂଦେଓ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। କାମାକ୍ଷାନଗରର କଂଗ୍ରେସ ବିଧାୟକ ପ୍ରାର୍ଥୀ, ପରଜଙ୍ଗ କଂଗ୍ରେସ ବିଧାୟକ ପ୍ରାର୍ଥୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା କଂଗ୍ରେସର ସଭାପତି ସୁନୀଲ କୁମାର ଦାସ ଏବଂ ଅନ୍ୟ କଂଗ୍ରେସ କର୍ମୀଙ୍କ ଦ୍ୱାରା ଆଜିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଗରିବୀ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ ଉପରେ ଆଲୋକପାତ କରିଥିଲେ। ତା ସହ ରାଜ୍ୟରେ ବିଜେଡ଼ିର 24 ବର୍ଷ ଶାସନ ଓ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଉପରେ ଘୋର ବର୍ଷିଥିଲେ। ଏବେ ଦେଖିବାକୁ ବାକି ରହିଲା, କଂଗ୍ରେସ ତରଫରୁ ବା ସାଂସଦ ପ୍ରାର୍ଥୀ ସସ୍ମିତା ବେହେରାଙ୍କ 10 ଦଫା ଗ୍ୟାରେଣ୍ଟି ଏବଂ ଜାତୀୟ କଂଗ୍ରେସର ଗ୍ୟାରେଣ୍ଟିକୁ ଆଧାର କରି ସସ୍ମିତା ବେହେରା ଆଜି ଭେଟିବେ ସାଧାରଣ ଭୋଟରଙ୍କୁ। ଏବେ ଦେଖିବାକୁ ବାକି ରହିଲା, ସସ୍ମିତା ବେହେରାଙ୍କ ଏହିପରି ରଣନୀତି କେତେ ପ୍ରଭାବିତ କରୁଛି ସାଧାରଣ ଭୋଟରଙ୍କୁ।
ଲୋକମାନଙ୍କର ଯେଉଁ ଆଶା ଆଉ ଅପେକ୍ଷା ଅଛି ଯେ ମୁଁ ଯଦି ସଂସଦୀୟ କ୍ଷେତ୍ରର ସାଂସଦ ଭାବରେ ନିର୍ବାଚିତ ହୁଏ, ତାହେଲେ ମୁଁ ଜନସାଧାରଣଙ୍କ ପାଇଁ କ'ଣ କରିପାରିବି। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆଜି ମୋର ଯେଉଁ ଗ୍ୟାରେଣ୍ଟି ପତ୍ରଟି ଉନ୍ମୋଚନ କଲି। ତେଣୁ ମୁଁ ଏଠି କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମା, ମାଉସୀ, ଗୁରୁଜନମାନେ, ଭାଇ ଭଉଣୀମାନେ ଏବଂ ବୁଦ୍ଧିଜୀବୀମାନେ ମୋତେ ଯଦି ଆଶୀର୍ବାଦ କରନ୍ତି, ମୋତେ ଯଦି ତାଙ୍କର ବହୁମୂଲ୍ୟ ମତଦାନ କରି ମୋତେ, ଦଳ ତରଫରୁ ମଧ୍ୟ ଆମର ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ କରାହେଇଛି, ଯେଉଁଥିରେ ଯୁବକମାନେ, ବେରୋଜଗାର ଯୁବକମାନଙ୍କୁ ମାସିକ 3000 ଟଙ୍କା ଭତ୍ତା କଥା ଅଛି, କୃଷକମାନଙ୍କୁ 2000 ଟଙ୍କା ଭତ୍ତା ଅଛି ଏବଂ ପ୍ରତ୍ୟେକ ଗରିବ ପରିବାରର ମହିଳାକୁ ମଧ୍ୟ 2000 ଭତ୍ତା ଅଛି ଏବଂ ସ୍ୱାସ୍ଥ୍ୟ ବୀମା କଥା ଅଛି। ତେଣୁ ଏ ଗ୍ୟାରେଣ୍ଟି ଆମର ଦଳ ତରଫରୁ ଅଛି ଏବଂ ମୁଁ ଯେହେତୁ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ମୋର ଅଞ୍ଚଳର ଅଧିବାସୀଙ୍କ ପାଇଁ ମୋ ତରଫରୁ ଯେଉଁ ଗ୍ୟାରେଣ୍ଟି ମୁଁ ଦେଉଛି ଯେ ମୁଁ ନିର୍ବାଚନରେ ଜିତିଲେ ଏ ଗ୍ୟାରେଣ୍ଟି ମୁଁ ଲୋକମାନଙ୍କ ପାଇଁ ରଖୁଛି। ମହିଳାମାନଙ୍କର, ବିଶେଷ କରି ମହିଳାମାନଙ୍କୁ ସଶକ୍ତ କରିବାରେ ମହିଳାମାନଙ୍କ ପାଇଁକା ମୋର ଦରମା ମୁଁ ଦାନ କରିବି, ପ୍ରତ୍ୟେକ ମାସର ଦରମା।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।